ସାରା ବିଶ୍ୱର 199 ଦେଶକୁ ଗ୍ରାସିଛି କରୋନା ଭାଇରସ। ଭାରତରେ ବି ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଲକଡାଉନ ପାଇଁ ରାସ୍ତାଘାଟ ସବୁ ଜନଶୂନ୍ୟ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ପ୍ରତିଦିନ ବିଶ୍ୱବ୍ୟାପୀ ମହାମାରୀ କରୋନାର ମୃତ୍ୟୁ ସଂଖ୍ୟା ବଢ଼ୁଛି। କରୋନା ଭାଇରସ କବଳରେ ଏବେ 199 ଦେଶ। ଶୁକ୍ରବାର ଗୋଟିଏ ଦିନରେ କରୋନାରେ 919 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକି ଏଯାବତ୍ ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ ସଂଖ୍ୟା। ଏହାକୁ ମିଶାଇ ଇଟାଲୀରେ ମୋଟ ମୃତ୍ୟୁ ସଂଖ୍ୟା 9134 ହୋଇଛି। ମୋଟ 86,498 ଜଣ ଆକ୍ରାନ୍ତ ହୋଇଥିବା ବେଳେ 10,950 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 66,414 ଜଣ ଏବେ କରୋନାରେ ଚିକିତ୍ସିତ ହେଉଛନ୍ତି। 3732 ଜଣ ଗୁରୁତର ହୋଇଛନ୍ତି। ଏହା ପୂର୍ବରୁ ଇଟାଲୀରେ ମାର୍ଚ୍ଚ 21ରେ ସର୍ବାଧିକ 793 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଯାଏଁ 199ଟି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 5,97,267 ଜଣ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 27,365 ରହିଛି। ସୁସ୍ଥ ହୋଇ 1,33,363 ଜଣ ଘରକୁ ଫେରିଛନ୍ତି।